ଫାଇନାଲି ଆମେ ଯାଉଛୁ ଭଦ୍ରକ ବାସୁଦେବପୁର। ତ ଆମେ ଯାଉଛୁ ଆଜି ବୁଲିବା ଲାଗି, ଟ୍ରାଭେଲ୍ କରିବା ଲାଗି। ବାକି ଦେଖିବା ଆମେ ବାସୁଦେବପୁର ଆମକୁ କ'ଣ କ'ଣ ଜିନିଷ ସବୁ ଦେଖିବାକୁ ମିଳୁଛି। ଆମେ ଅଣିଜ ଟୁ ଭଦ୍ରକ ପୁରା ସଫର କରିବୁ। ବାକି ଆପଣ ଏଣ୍ଡ ପର୍ଯ୍ୟନ୍ତ ଦେଖେଇବୁ। ତ ମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ବାକି ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍। ବାକି ଆମର ଗାଡ଼ି ଚାଲିଛି ବହୁତ ହି ସ୍ପିଡ଼ରେ। ତ ଆମେ ବର୍ତ୍ତମାନ କାଉପୁର ଦେଇକି ଯିବୁ। ତ ଆମେ ଅଣିଜ କ୍ରସ୍ କରି ଯାଇଛୁ। ସାମ୍ନାରେ ପାଟପୁର ଗାଁ। ଆମେ ପାଟପୁର ଆସି ପହଞ୍ଚି ଯାଇଛୁ। ବାକି ଚାଲନ୍ତୁ, ମୋ ସାଙ୍ଗ ମୁନ୍ନା ଅଛି ଆଉ ମୁଁ ଅଛି। ବାକି ତ ଆଜି ଯାଉଛୁ, ବାକି ମୋ ସାଙ୍ଗ ତା ନାନୀ ଘରକୁ ଯାଉଛୁ ବୁଲିବା ଲାଗି। ତ ଆଜି ଲାଷ୍ଟ ରଜ, ତ ଲାଷ୍ଟ ରଜ ବ୍ଲଗ୍ ଆଜି ବହୁତ ହି ଖତରନାକ ବଢ଼ିଆ ହେବାର ଅଛି। ତ ନାନୀ ଘରକୁ ଭାର ବି ନେଇକି ଯାଇଛୁ, ଆମ୍ବ ପଣସ ନେଇକି ଯାଇଛୁ, ମିଠା ନେଇକି ଯାଇଛୁ। ବାକି ଚାଲନ୍ତୁ ଦେଖିବା ତାଙ୍କର ଏକ୍ସପ୍ରେସନ୍ କେମିତି ରହିବ ଆଉ ରିଆକ୍ସନ୍ ସବୁ କେମିତି ରହିବ ଆଉ ପ୍ଲେସ୍ ସବୁ କି କି ପ୍ଲେସ୍ ସବୁ ଅଛି ଦେଖିବୁ ଆପଣଙ୍କୁ। ତ ସାମ୍ନାରେ ଗୋଟେ ଲୋକଟେ ମାଙ୍କଡ଼ ଧରି ନେଉଥିଲେ କି ଦେଖିଲି। ଆଜି ମୌସମ ବହୁତ ହି ବଢ଼ିଆ ଅଛି, ହାଲକା ଖରା ଅଛି। ସକାଳୁ ସକାଳୁ ମେଘୁଆ ପାଗ କରିଥିଲା, କିନ୍ତୁ ଫିର ବି ମୌସମ ବର୍ତ୍ତମାନ ବହୁତ ହି ଭଲ ଅଛି, ଥଣ୍ଡା ଲାଗୁଛି ପାଗ, ଗରମ ବେଶୀ ଲାଗୁନାହିଁ। ତ ବାକି ଚାଲନ୍ତୁ ଯିବା, ଦେଖିବା ଆପଣଙ୍କୁ ଭଦ୍ରକରେ ପହଞ୍ଚିକି। ବ୍ଲଗ ଏବେ ଏଣ୍ଡ ପର୍ଯ୍ୟନ୍ତ ରହନ୍ତୁ। ଆଜି ବହୁତ ହି ଫାଣ୍ଟାଷ୍ଟିକ୍ ବ୍ଲଗ ହେବାର ଅଛି। ତ ଆମେ ଧୀରେ ଧୀରେ ଆସି ଆସିକି ଜିରାଗୋବରେ ପହଞ୍ଚି ଯାଇଛୁ। ତ ଇଏ ଜିରାଗୋବର ପ୍ଲେସ୍ ଆପଣ ଦେଖିପାରୁଥିବେ। ତ ଗାଁ ଏରିଆ ଆପଣଙ୍କୁ ଦେଖିତେ ଖାଲି ମିଳିବ ସବୁଜ ସବୁଜ ରଙ୍ଗର ଗଛପତ୍ର ଦେଖିତେ ମିଳିବ। ଗାଁ ଏରିଆ ମାନେ ଆପଣଙ୍କୁ ଦେଖିତେ ପଡ଼ିବ ବାସ୍ ଗଛପତ୍ର। ଛୋଟ। ବାକି ଫାଇନାଲ ଆମେ କାଉପୁର ଆସି ପହଞ୍ଚି ଯାଇଛୁ। ତ କାଉପୁର ଟର୍ଣ୍ଣିଂ ନେଇଛୁ ଆମେ ବର୍ତ୍ତମାନ ଏଠି, ଆଉ ଏପଟେ ଆମେ ଭଦ୍ରକ ଯିବୁ। ରାସ୍ତା ବହୁତ ହି କ୍ଲିନ୍ ଅଛି ଆଉ ଆଜି ବି ଭିଡ଼ ନାହିଁ, ରୋଡ଼ ପୁରା ଫାଙ୍କା ଅଛି। ଗାଡ଼ି ବି ଆମର 100 100ରେ ଚାଲିଛି। ଦେଖନ୍ତୁ, କାଉପୁର ଦୁଇ ଦୁଇ ପାଣି ଟାଙ୍କି ହେଇଛି। ତ ଏପଟେ ଓଭର ବ୍ରିଜ୍, ଏପଟେ ବି ବାଟ ଅଛି, ଏପଟେ ବାଟ ଅଛି ଭଦ୍ରକ ଯିବା ଲାଗି। ଆମେ ବର୍ତ୍ତମାନ ଏଇ ରୋଡ଼ରେ ଯିବୁ। ତ ଏଇ ରୋଡ଼ରେ ବର୍ତ୍ତମାନ ବହୁତ ହି ଫାଙ୍କା ଥିବ, ତ ଭଲ ଲାଗିବ। ବ୍ରିଜ୍ ଦେଇକି ଆମେ ଯିବୁ। ତ ଇଏ ଆମର କାଉପୁର ରାମ ମନ୍ଦିର, ବିରଞ୍ଚି ନାରାୟଣ ମନ୍ଦିର। ବହୁତ ହି ଲୋକ ହୁଅନ୍ତି କାଉପୁର ଦିଅରକଣ୍ଡ ଯାତ୍ରାରେ। ଏଠି ବହୁତ ହି ଲୋକ ହେଇଥିଲେ ଏଥରକ। ତ ତାଙ୍କ ପଡ଼ିଆ ଏଠି ଫିଲ୍ଡ, କାଉପୁର ଫିଲ୍ଡ। ତ ଫ୍ରଣ୍ଟରେ ଟ୍ରେନ୍ ଯାଉଛି, ରେଲୱେ ଷ୍ଟେସନ ଆମର ଗାଡ଼ି ଯାଉଛି। ଆମେ ରେଲୱେ ଗେଟ୍ ପାର କରିଗଲୁ। ବହୁତ ହି ଭିଡ଼ ଥିଲେ ଲୋକ, ବହୁତ ହି ଜାମ୍ ଥିଲେ। ତ ଫିର୍ ବି ଆମେ ବହୁତ କଷ୍ଟରେ ପାର କରି ଆସିଲୁ। ଟ୍ରେନ୍ ବି ଚାଲିଥିଲା। ଟ୍ରେନ୍ ଲାଷ୍ଟ ମୋମେଣ୍ଟର ତ ଆପଣଙ୍କୁ ଗୋଟେ ଛୋଟ ବ୍ଲଗ୍ ଭିଡ଼ିଓ ଦେଖେଇଛି ଛୋଟଟେ।
ତ ଟ୍ରେନ୍ ଯାଉଥିବାର। ବାକି ବହୁତ ହି ଭିଡ଼ ଥିଲା। ଆମେ କ୍ରସ୍ କରି ଆସୁଛୁ ଏବେ ରୁଟ୍ରେ। ବାକି ଚାଲ ଯିବା ଆଗକୁ। ଭଦ୍ରକରେ ଆସି ପହଞ୍ଚି ଯାଇଛୁ। ଭଦ୍ରକ ଏଣ୍ଟ୍ରି କଲି, ଦେଖନ୍ତୁ ସାମ୍ନାରେ ଭଦ୍ରକ ଲେଖା ହେଇଛି, I love Bhadrak. ଆମେ ଏଇଠି ବର୍ତ୍ତମାନ ଏଣ୍ଟ୍ରି କରିବୁ। ବାକି ଫାଇନାଲି ଆମେ ଆସିକି ଭଦ୍ରକରେ ପହଞ୍ଚି ଯାଇଛୁ ରୋଡ଼ରେ। ବାକି ଆମର ଗାଡ଼ି ବହୁତ ସ୍ପିଡ଼ରେ ଚାଲିଛି। ଆଉ ଆମ ନାନୀ ଘର ବି ବହୁତ ପାଖାପାଖି ଆସିକି ପହଞ୍ଚି ଗଲୁଣି। ଆମେ ଆପଣଙ୍କୁ ଦେଖେଇବୁ, ପୁରା ଏଣ୍ଡ ପର୍ଯ୍ୟନ୍ତ ରହନ୍ତୁ, ସ୍କିପ୍ ବି ବିଲକୁଲ କରନ୍ତୁ ନାହିଁ। ବାକି ଚାଲନ୍ତୁ ଯିବା, ଆମକୁ ଯିବାକୁ ପଡ଼ିବ ବର୍ତ୍ତମାନ। ତ ଭଦ୍ରକ ବସ୍ ଷ୍ଟାଣ୍ଡ ଆପଣ ଦେଖିପାରୁଥିବେ, ପୁରୁଣା ଭଦ୍ରକ ବସ୍ ଷ୍ଟାଣ୍ଡ ଇଏ। ବହୁତ ବଡ଼ ବସ୍ ସବୁ ଷ୍ଟାଣ୍ଡ ହେଇଛି, ଦେଖନ୍ତୁ କେତେ ସବୁ ବସ୍। ଆଉ ଗୋଟେ ବସ୍ ଷ୍ଟାଣ୍ଡ ଏଠି। ଦେଖନ୍ତୁ, ଖରାରେ ସବୁ ଲୋକମାନେ କେମିତି କାମ କରୁଛନ୍ତି, ପଇସାର ଅଭାବ। ତ ଓଡ଼ିଶାର ଗରିବତ୍ୱ ଆପଣ ଦେଖିପାରୁଥିବେ, ଯାହାକି ଖରାରେ ଲୋକ କାମ କରୁଛନ୍ତି। ତ ଫ୍ରଣ୍ଟରେ ଆପଣ ଦେଖିପାରୁଥିବେ ଚାନ୍ଦବାଲି, ବାସୁଦେବପୁର ଆଉ କେନ୍ଦ୍ରାପଡ଼ା ଯିବ ରାସ୍ତା ସିଧା। ତ ଏଇବାଟେ ପୁରା ଚାନ୍ଦବାଲି, ବାସୁଦେବପୁର ଆଉ କେନ୍ଦ୍ରାପଡ଼ାକୁ ଯିବା ରାସ୍ତା। ସମସ୍ତେ ଏଇବାଟେ ଯାଆନ୍ତି। ତ ଦେଖିବା ଆମ୍ବ କିଣିବାର ଅଛି, ଆମ୍ବ କେତେ ରେଟ୍ ହେଉଛି।
ଭାଇ, ଆମ୍ବ କେତେ ଟଙ୍କା ଅଛି?
ତ ଆମର ଏବେ ଆମ୍ବ କିଣା ସରିଯାଇଛି, ଚାଲ ଆଗକୁ ଯିବା ଦେଖିବା। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଆମ୍ବ ନେଇଗଲୁ। ଏବେ ଆଗକୁ ମିଠା ନେବାର ଅଛି, ତ ଭଲ ମିଠା ଦେଖିକି ନେବୁ। ତ ବହୁତ ହି ଭଲ ଆମ୍ବ ଭାଇ ଦେଲେ, ଭଲ ମିଠା ମିଠା ଆମ୍ବ ତ କହୁଥିଲେ। ତ ଜଣାପଡ଼ିବ ଖାଇଲେ, ମିଠା ଆମ୍ବ ଖାଇଲେ ଜଣାପଡ଼ିବ। ବାକି ଦେଖାହେଉଥିଲା ଭଲ। ଭାଇ ଚାଲନ୍ତୁ ଆଗକୁ ଯିବା, ମିଠା ନେବାର ଅଛି, ଦେଖିବା କିଣିବା। ଆଉ ଏଇ ଯେଉଁ ମନ୍ଦିର, ଜଗନ୍ନାଥ ମନ୍ଦିର ଭଦ୍ରକ, ବାହାଘର ବ୍ରତ ସବୁ କିଛି ହୁଏ ସେଠି। ଭଦ୍ରକ ଥାନା ଏଇଟା, ଆପଣ ଦେଖିପାରୁଥିବେ।
ଆଗର ଯୋଉଟା ମୁସଲମାନଙ୍କର ହୁଏ।
ତ ସାମ୍ନାରେ ଆପଣମାନଙ୍କୁ ଦେଖେଇବି କି ଆମର ଏଠି ଭଦ୍ରକରେ ମସଜିଦ ଯୋଉ ହେଇଛି, ବହୁତ ହି ଖତରନାକ ମସ୍ତ ହେଇଛି ମସଜିଦ। ଯେଉଁମାନେ ବସିଛନ୍ତି ମୁସଲିମ ମାନେ ବହୁତ ହି ଭଲ ଭାବରେ ବନେଇଛନ୍ତି।
ଦଙ୍ଗା ହେଇଥିଲା।
ତ ଏଠି ଆମର ଦଙ୍ଗା ଯୋଉ ହେଇଥିଲା, ଏଇଠି ଦଙ୍ଗା ହେଇଥିଲା। ତ ଚାଲନ୍ତୁ ଆପଣଙ୍କୁ ଫ୍ରଣ୍ଟରେ ଦେଖେଇବି ଆପଣଙ୍କୁ ସେ ମସଜିଦ। ପାଚେରୀ ବନାଇଛି, ଏଇଠି ହିଁ ମସଜିଦ ହେଇଥିଲା, ଦଙ୍ଗା ହେଇଥିଲା ଆମର ଏଇଠି। ଭଦ୍ରକ ଆଉ ମୁସଲିମ ଆଉ ଆମର ଦଙ୍ଗା ହେଇଥିଲା, ହିନ୍ଦୁ ମୁସଲିମ ଦଙ୍ଗା ହେଇଥିଲା ଏଇଠି। ବହୁତ କିନ୍ତୁ ବନେଇଛନ୍ତି ମସ୍ତ ଭାବରେ, ଭଲ ଭାବରେ ବନେଇଛନ୍ତି। ଭଦ୍ରକର ବହୁତ ଫେମସ୍ ମୁସଲିମ ମାନଙ୍କର ଏଇଟା ମସଜିଦ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଗକୁ ଦେଖିବା। ତ ଆଗକୁ ଆମକୁ ଆଉ କିଛି କ'ଣ ଦେଖିବାକୁ ମିଳୁଛି, ଚାଲନ୍ତୁ। ଫାଇନାଲି ଆମେ ଆଜି ଫାଇନାଲି ସାଙ୍ଗମାନେ ଆଜି ତେଲ ପକେଇବାର ଅଛି ଗାଡ଼ିରେ। ଦେଖନ୍ତୁ ଭଦ୍ରକର ପେଟ୍ରୋଲ ପମ୍ପ ଏଇଟା, ଇଣ୍ଡିଆନ୍ ଅଏଲ୍। ତ ଆମେ ବର୍ତ୍ତମାନ ପେଟ୍ରୋଲ ପକେଇବୁ ଏଇଠୁ। ତେଲ ପଡ଼ୁଛି ଦେଖନ୍ତୁ ଟାଙ୍କିରେ। କମ୍ପ୍ଲିଟ୍ ହେଇଯାଇଛି, ଏବେ ଚାଲନ୍ତୁ ଯିବା ଆଗକୁ। ଫାଇନାଲି ଫ୍ରେଣ୍ଡସ୍, ଆମର ତେଲ ପକା ସରିଯାଇଛି ଆଉ ଆମର ଯିବା ବି ଜାରି ରହିଛି। ବାକି ଚାଲନ୍ତୁ ଯିବା। ଏବେ ଗାଡ଼ି ସାଇଁ ସାଇଁ ଉଡ଼ିବ, ଧାଏଁ ଧାଏଁ ଉଡ଼ିବ, ରନିଂ କରିବ ଫାଏ ଫାଏ। ଚାଲନ୍ତୁ ଯିବା, ଦେଖିବା ଆଗକୁ ଆମକୁ କ'ଣ ଦେଖିତେ ମିଳୁଛି।
ତ ଚାନ୍ଦବାଲି ତିହିଡ଼ି ଯିବା ରାସ୍ତା ବି ଏଇପଟେ। ତ ଫାଇନାଲି ମୋ ସାଙ୍ଗ ବର୍ତ୍ତମାନ ମିଠା କିଣିବା, ଚାଲନ୍ତୁ ମିଠା କିଣିବା। ସାହୁ ମିଠା ମିଷ୍ଟାନ୍ନ ଭଣ୍ଡାର। ସାହୁ ମିଠା ମିଷ୍ଟାନ୍ନ ଭଣ୍ଡାର କେମିତି ଦେଉଛନ୍ତି ମିଠା? ବହୁତ ପ୍ରକାର ମିଠା ଅଛି। ବାକି ଆମର ସାହୁ ବାବୁ ମିଠା ଦୋକାନ ବର୍ତ୍ତମାନ ମିଠା କିଣା ସରିଯାଇଛି। ତ ସାହୁ ମିଷ୍ଟାନ୍ନ ଭଣ୍ଡାର ବହୁତ ହି ଭଲ ଭଲ ମିଠା ଦିଆ ହୁଏ ଏଠି, ଭଲ ଜଳଖିଆ ଦୋକାନ। ଆସ, ମିଠା କିଣା ସରିଯାଇଛି, ଏବେ ଚାଲ। ଫାଇନାଲି ଆମର ମିଠା କିଣା ସରିଯାଇଛି, ଚାଲ ଟିକେ ଲସି ଫସି ପିଇଦେବା। ଖରାରେ ଆସିଲାଣି, ତଣ୍ଟି ଶୁଖିଗଲାଣି। ଚାଲନ୍ତୁ ଲସି ଟିକେ ପିଇଦେବା, ଦେଖ କେମିତି ଲାଗୁଛି, ତଣ୍ଟି ଭଲ ଲାଗିବ, ଥଣ୍ଡା ଥଣ୍ଡା ଲାଗିବ। ମହାବୀର ଲସି ଭଣ୍ଡାର।
30 ଟଙ୍କା, ରାବିଟା 50। ଦୁଇଟା।
ଦେଖନ୍ତୁ ଭାଇ ଆମର ଲସି କେମିତି ଦେଉଛନ୍ତି। କ'ଣ ବି ଭାଇ ଦେଉଛ ଲସି?
ଲସି।
କ'ଣ କେମିତି ଦେଉଛନ୍ତି?
ଆଜ୍ଞା?
କ'ଣ କେମିତି ଦେଉଛନ୍ତି ମିଶେଇକି କୁହନ୍ତୁ ଟିକେ।
ମିଶେଇକି କ'ଣ ଦଉଛି? ମିଶେଇକି ଛେନା, ନଡ଼ିଆ, କାଜୁ, କିସମିସ, ଅଲ୍ ଟୋଟାଲ ଫୁଲ୍।
ତ ଆପଣଙ୍କ ନାମ? ତ ଭାଇମାନେ ଆସନ୍ତୁ ଇଚ୍ଛାପୁରରେ, ବହୁତ ହି ଜବରଦସ୍ତ ଲସି ଦିଆହେଉଛି ଏଠି, ବହୁତ ହି କମ୍ ପ୍ରାଇସ୍ରେ ଦିଆହେଉଛି। ଆପଣ ଆସନ୍ତୁ, ଆସି ପିଅନ୍ତୁ, ପୁରା ମନ ଶାନ୍ତି ହେଇଯିବ, ପୁରା ମନ କୁଲ୍ ହେଇଯିବ ଆସି ପିଇଲେ ଏଠି ଚେକେ। ବାକି ଦେଖିବା, ପିଇବା, ଟେଷ୍ଟ କରିବା କେମିତି ଲାଗୁଛି।
ରାବିଡ଼ି ପକେଇବା କି? ରାବିଡ଼ି ପକେଇବା କି?
ରାବିଡ଼ି ପକେଇ ଦେଉଛନ୍ତି ବି, ଦେଖିବା ଆଉ। ଦହି ଦେଲେ ବୋଧେ, ଦହି ଦିଆହେଲା। ତ ବର୍ତ୍ତମାନ ଆଇସ୍ ଭଙ୍ଗା ହେଉଛି, ବର୍ତ୍ତମାନ ଆଇସ୍ ଦିଆହେବ, ବର୍ତ୍ତମାନ ଆଇସ୍ ପଡ଼ିବ। ଦେଖନ୍ତୁ ବହୁତ ହି ସୁନ୍ଦର ଭାବରେ ଭାଇ ଦେଉଛନ୍ତି ବର୍ତ୍ତମାନ ଆରାମସେ। ଆପଣ ଛେକେ ଆସନ୍ତୁ, ଆସିକି ଦେଖନ୍ତୁ ଆଉ ଟେଷ୍ଟ ଦେଖନ୍ତୁ। ଆପଣ ଛେକେ ଆସିବେ ମାନେ ବାର ବାର ଆପଣଙ୍କୁ ଆସିବାକୁ ଇଚ୍ଛା କରିଦେବେ। ତ ଭାଇଙ୍କର ଏମିତି ତା ହାତର ଟେଷ୍ଟ ଅଛି। ଦେଖନ୍ତୁ ଫ୍ରଣ୍ଟରେ ବଢ଼ିଆ ରକମ ସଜେଇଛନ୍ତି ଫୁଲ ଦେଇକି ଆରାମସେ ବି। ଫ୍ରଣ୍ଟର ବହୁତ ହି ଭଲ ସୁନ୍ଦର ନଜର ଆସୁଛି। ଲୁକ୍ ମସ୍ତ ଅଛି। ତ କଷ୍ଟମର ଆଟ୍ରାକ୍ଟ ହେଇକି ଜଲ୍ଦି ଜଲ୍ଦି ଆସିବେ। ତ ରେଡ଼ି ହେଇଛି ଆମର ଗ୍ଲାସ୍ରେ ଲସି, ତାପରେ ନଡ଼ିଆ ଦେଲେ ଏବଂ ତାପରେ ଚେରି ଦିଆହେଲା। ଏଇ କିସମିସ୍, ତ କାଜୁ ଏବଂ ହାଲକା ବର୍ନଭିଟା ପଡ଼ିବ। ତାପରେ ଆମର ଲସି ରେଡ଼ି ହେଇଯିବ। ତ ଆମର ଲସି ବର୍ତ୍ତମାନ ରେଡ଼ି ହେଇଛି। ଦେଖନ୍ତୁ ବଢ଼ିଆ ଲୁକ୍ ଆସୁଛି, ଦେଖନ୍ତୁ ସୁନ୍ଦର ଲୁକ୍ ଆସୁଛି। ବର୍ତ୍ତମାନ ଲସି ରେଡ଼ି ହେଇଯାଇଛି। ବାକି ଚାଲନ୍ତୁ ଆପଣ ଦେଖିବା, ଟେଷ୍ଟ କରିବା ଖାଇକି କେମିତି ଲାଗୁଛି। ତ ପ୍ରଥମେ ମୋ ସାଙ୍ଗ ଦେଖ ଟେଷ୍ଟ କରିବ, ତ ଖାଇ କହିବ କେମିତି ଲାଗୁଛି। ଟେଷ୍ଟ କେମିତି ହେଇଛି? ବାକି ଆସନ୍ତୁ ଟେଷ୍ଟ କରିବା, ଦେଖିବା କେମିତି ହେଇଛି। ତ ରେଡ଼ି ହେଇଯାଇଛି, ଖାଇବା। ଫାଇନାଲି ଫ୍ରେଣ୍ଡସ୍, ଆମର ଏବେ ଲସି ପିଆ ସରିଯାଇଛି। ଏବେ ଚାଲନ୍ତୁ ଯିବା ଆମର ମଞ୍ଜିଲକୁ। ଏଠି 90 ଚାଲ ଯିବା।
ତ ଗାଡ଼ି ଷ୍ଟାର୍ଟ ହେଇଯାଇଛି ଏବେ। ଆମେ ବହୁତ ଜଲ୍ଦି ପହଞ୍ଚିବାର ଅଛି। ତ ଲସି ପିଇଲୁ, ବହୁତ ହି ଟେଷ୍ଟ ଥିଲା, ସୁନ୍ଦର ଟେଷ୍ଟ ଥିଲା। ତ ମୁଁ ଭାଇଙ୍କ ତାରିଫ କରୁନାହିଁ, ତ ରିଏଲି କହିବି, ବହୁତ ହି ଟେଷ୍ଟ ଥିଲା ଭାଇଙ୍କର ଲସିରେ। ବାକି ଏବେ ଚାଲନ୍ତୁ ଯିବା ନାନୀ ଘରକୁ।
1.5 ଲକ୍ଷ।
ଫାଇନାଲି ବର୍ତ୍ତମାନ ଆମର ଗେଟ୍ ବର୍ତ୍ତମାନ ପଡ଼ିଯାଇଛି, ଟ୍ରେନ୍ ଆସୁଛି ବର୍ତ୍ତମାନ। ଆଉ ଗୋଟେ ରେଲୱେ ଟ୍ରାକ୍ ଇଏ ଭଦ୍ରକ ଇଚ୍ଛାପୁରର। ତ ଟ୍ରେନ୍ ଆସୁଛି, ସେଥିଲାଗି ଆମେ ବର୍ତ୍ତମାନ ଠିଆ ହେଇଛୁ ଏଠି। ତ ଗେଟ୍ ପଡ଼ିଯାଇଛି ସାମ୍ନାରେ। ଭାଇ ଦେଖନ୍ତୁ ଭାଇ, ବହୁତ ଦୂରରୁ ଟ୍ରେନ୍ ଆସୁଛି। ଫାଇନାଲି ଦେଖନ୍ତୁ ସାଙ୍ଗମାନେ, ଆମ ଟ୍ରେନ୍ ଆସିଯାଇଛି। ଦେଖନ୍ତୁ, ଲେଖା ହେଇଛି ଭାରତୀୟ ରେଲ। ତ ମାଲ ଟ୍ରେନ୍ ଇଏ, ତ ବହୁତ ସ୍ପିଡ଼ରେ ଯାଉଛି। ତ ଆମକୁ ଏଠି ୱେଟ୍ କରିବାକୁ ପଡ଼ିବ, ତାପରେ ଆମେ ଯିବା। ଚାଲନ୍ତୁ, ଆମର ଗାଡ଼ି ଷ୍ଟାର୍ଟ ହେଇଛି ଏବେ, ଉଠି ଯାଇଛି ସିଗ୍ନାଲ। ତ ଏବେ ଚାଲନ୍ତୁ ଯିବା। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ପାଖାପାଖି ଆସି ପହଞ୍ଚିଗଲାଣି ଆମ ନାନୀ ଘର ପାଖାପାଖି।
ମାର୍କେଟ, ଗାଁ ମାର୍କେଟ।
ତ ଗାଁ, ତା ଗାଁ ମାର୍କେଟ ଏଇଟା। ତାଙ୍କ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବୋଧେ ଏଇଟା, ସରକାରୀ ମନ୍ଦିର ଏଇଟା। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ। ଆମେ ଏଇ ବାଟେ ଯିବୁ ଗଳି ରାସ୍ତାରେ। ଏଇ ରାସ୍ତାରେ ଆମେ ଯିବୁ, ସର୍ଟକଟ୍ ମାରିବୁ ତେବେ। ତ ଆମେ ଲଙ୍ଗ ବାଟେ ଯାଇ ଚାହିଁବୁନି, ଭିଡ଼ିଓ ଲମ୍ବା ହେଇଯିବ, ଏଥିଲାଗି ଆମେ ସର୍ଟକଟ୍ ମାରୁଛୁ। ଏଇନା। ତ ଫାଇନାଲି ପହଞ୍ଚି ଯାଇଛୁ ତା ନାନୀ ଘରେ ଏବଂ ଏଇଠି ଗେଟ୍। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ମୋ ସାଙ୍ଗଟା ନାନୀ ଘର ବୁଲିଗଲୁ ଆଉ ଏଠି କିଛି ସମୟ ରହିଲୁ, ଖାଇବା ପିଇବା କରିଥିଲେ। ତ ଆଜି ଲାଷ୍ଟ ରଜ, ତ ଏଥିଲାଗି ସ୍ପେଶାଲ୍ କିଛି କରିଥିଲେ, ତ ମଟନ୍ କରିଥିଲେ, ଖାଇଲୁ। ତ ବାକି ଖାଇକି ଏବେ ବାହାରୁଛୁ ଘରକୁ ଯିବା ଲାଗି। ବାକି ଚାଲନ୍ତୁ ଏବେ ଘରକୁ ଯିବା, ସମୟ ବି ବହୁତ ହେଲାଣି। ବର୍ତ୍ତମାନ ଆମେ ରାସ୍ତାରେ ପହଞ୍ଚି ଯାଇଛୁ, ବାକି ଚାଲନ୍ତୁ ଯିବା ଘରକୁ। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଏଇ କାଉପୁର ଦେଇ ଯାଇଥିଲୁ, ତ କାଉପୁର ଆସି ପହଞ୍ଚି ଯାଇଛୁ। ଆମ ଘର ପାଖାପାଖି ଆସି ହେଇଗଲାଣି, ଆମେ ଘର ପାଖାପାଖିରେ ପହଞ୍ଚିବୁ, ଆଉ କିଛି ବାଟର ରାସ୍ତା ବାକି। ଚାଲନ୍ତୁ। ତ ଆମେ କାଉପୁର ଛକ ପାସ୍ କଲୁ। ଇଏ ଆମର ଜିରାକୁମରି ପ୍ଲେସ୍, ଜିରାକୁମରି ଆସି ପହଞ୍ଚି ଯାଇଛୁ। ସୋ ଫାଇନାଲି ଫ୍ରେଣ୍ଡସ୍, ଆମେ ଏବେ ଆସିକି ଆମ ଗାଁରେ ପହଞ୍ଚି ଯାଇଛୁ। ଆଉ ଆମର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିଥିଲୁ ଏବଂ ଏଇଠୁ ଏଣ୍ଡ କରୁଛୁ। ଯଦି ଭଲ ଲାଗିଥାଏ ତ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ୟାର ସବସ୍କ୍ରାଇବ୍ କରନ୍ତୁ। ଆପଣ ପଇସା ମାଗୁନାହିଁ, ସବସ୍କ୍ରାଇବ୍ ମାଗୁଛି। ପ୍ଲିଜ୍ ୟାର, ଆପଣ ଗୋଟେ ଗୋଟେ ସବସ୍କ୍ରାଇବ୍ ଆମକୁ ବହୁତ ହି ମୋଟିଭେଟ୍ କରେ ଆଉ ଭଲ ଭଲ ଭିଡ଼ିଓ ବନେଇବା ଲାଗି ଆମର ଇଚ୍ଛା ଆହୁରି ଜାଗୃତ କରିଦିଏ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବାକି ଏଇଠୁ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ।